ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବାତିଲ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ଗସ୍ତ ବାତିଲ କରାଯାଇଛି। ପଞ୍ଜାବ ଗସ୍ତରେ ପ୍ରଧାନମନ୍ତ୍ରୀ ଏକ ଫ୍ଲାଏଓଭର ଦେଇ ଯାଉଥିବା ବେଳେ ଏକ ସଂଗଠନ ପକ୍ଷରୁ ରାସ୍ତା ବନ୍ଦ କରିଦିଆଯାଇଥିଲା। ଫଳରେ ତାଙ୍କ ଗସ୍ତ ବାତିଲ କରିଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଉକ୍ତ ଫ୍ଲାଏଓଭର ଉପରେ ଉଭୟ ଉପରେ 15ରୁ 20 ମିନିଟ୍ ରହିଥିଲା। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ପଞ୍ଜାବ ସରକାରଙ୍କ ଦାୟୀ କରିବା ସହ ଏ ସମ୍ପର୍କରେ ରିପୋର୍ଟ ଦେବାକୁ କୁହାଯାଇଛି। ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କ୍ଷେତ୍ରରେ ବ୍ୟତିକ୍ରମ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ହେଲିକପ୍ଟର ଯୋଗେ ନ୍ୟାସନାଲ ଶହୀଦ ମେମୋରିଆଲରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥାନ୍ତେ। ହେଲେ ଖରାପ ପାଗ ଯୋଗୁଁ ସଡ଼କ ପଥରେ ଯିବାକୁ ପଡ଼ିଥିଲା। 2 ଘଣ୍ଟାରେ ପ୍ରଧାନମନ୍ତ୍ରୀ ଉକ୍ତ ସ୍ଥାନରେ ପହଞ୍ଚି ଯାଇଥାନ୍ତେ। ପଞ୍ଜାବର ନ୍ୟାସନାଲ ଶହୀଦ ମେମୋରିଆଲ ଠାରୁ 30 କିଲୋମିଟର ଦୂରରେ ଥିବା ଏହା ଫ୍ଲାଏଓଭର ଉପରେ କିଛି ବିକ୍ଷୋଭକାରୀମାନେ ରାସ୍ତା ବନ୍ଦ କରିଥିଲେ। ପଞ୍ଜାବ ଡିଜିପି ସୁରକ୍ଷା ବ୍ୟବସ୍ଥା ନେଇ ସୁନିଶ୍ଚିତ କରିବା ପରେ ପ୍ରଧାନମନ୍ତ୍ରୀ ବାହାରିଥିଲେ, କିନ୍ତୁ ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କୁ ହଇରାଣ ହେବାକୁ ପଡ଼ିଥିଲା। ଏପରିକି ପଞ୍ଜାବ ସରକାର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ ସୁରକ୍ଷାକର୍ମୀ ମୁତୟନ କରିନଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବ୍ୟତିକ୍ରମ କ'ଣ ଥିଲା ତାର ରିପୋର୍ଟ ଦେବା ସହ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ପଞ୍ଜାବ ସରକାରଙ୍କୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ସେଠାରୁ ଭଟିଣ୍ଡା ବିମାନବନ୍ଦର ଫେରିବା ପରେ ବିମାନବନ୍ଦର ଅଧିକାରୀମାନଙ୍କୁ କହିଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ ଏବଂ କହିବେ ମୁଁ ଭଟିଣ୍ଡା ବିମାନବନ୍ଦର ପର୍ଯ୍ୟନ୍ତ ଜୀବନ୍ତ ଫେରିଆସିଛି। ପ୍ରଧାନମନ୍ତ୍ରୀ ଗାଡ଼ି ଅଟକିବାକୁ ନେଇ ପଞ୍ଜାବ ସରକାରକୁ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ କହିଛନ୍ତି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କୌଣସି ସୂଚନା ନ ଦେବା ଅବା ଏହାର ସମାଧାନ କରିବା ପାଇଁ ଫୋନ୍ ନ କରିବା ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଲୋକଙ୍କୁ କଷ୍ଟ ଦେଇଛି। ସୁରକ୍ଷା ତ୍ରୁଟିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇଥିବାରୁ ବିରୋଧ କରିଛନ୍ତି ପଞ୍ଜାବ ମନ୍ତ୍ରୀ ରାଜକୁମାର ଭେରକା। ସୁରକ୍ଷା ତ୍ରୁଟି ଏକ ଭିତ୍ତିହୀନ ମନ୍ତବ୍ୟ। ବିଜେପିର ରାଲି ଫ୍ଲପ୍ ହେବା ନେଇ ପ୍ରଧାନମନ୍ତ୍ରୀ ସୂଚନା ପାଇବା ପରେ ଅଧାରେ ଫେରିଆସିଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ସହ ବିବାଦ ଲାଗି ରହିଥିବା ବେଳେ ଭାରତ ଆରବ ସାଗରରେ ଆଣ୍ଟି ସବମେରାଇନ୍ ନିୟୋଜିତ କରିଛି। ଭାରତୀୟ ନୌସେନାର ଫ୍ରଣ୍ଟଲାଇନ୍ ଲଢୁଆ ସବମେରାଇନ୍ P-8I ନିୟୋଜିତ କରାଯାଇଛି। ଗୋଆ ପଶ୍ଚିମ ସମୁଦ୍ରରେ ବୋଇଂ P-8I ଏୟାରକ୍ରାଫ୍ଟକୁ ନିୟୋଜନ କରାଯାଇଛି। ଆଇଏନ୍ଏସ୍ ହଂସରୁ ଏହାର ପରିଚାଳନା କରାଯିବ। ଡିସେମ୍ବର 30ରେ ଦୁଇଟି ଏୟାରକ୍ରାଫ୍ଟ ଗୋଆ ଅଣାଯାଇଥିଲା। 2013ରେ P-8IR ଆଠଟି ଏୟାରକ୍ରାଫ୍ଟ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ନିକଟରେ ପାକିସ୍ତାନ ଏବଂ ଚୀନର ନୌସେନା ମିଳିତ ଭାବେ ସମରାଭ୍ୟାସ କରିଥିଲେ। ଚୀନ ଭାରତ ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଥିବାରୁ ଭାରତ ଏଭଳି ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। ଏହାଦ୍ୱାରା ଭାରତ ସବୁ ପ୍ରକାର ସମସ୍ୟା ପାଇଁ ପ୍ରସ୍ତୁତ ଥିବା ସୂଚନା ଦେଇଛି। ତାମିଲନାଡୁ କୁନ୍ନୁରରେ ହୋଇଥିବା MI-17 chopper ବିସ୍ଫୋରଣ ଘଟଣାର ତଦନ୍ତ ରିପୋର୍ଟ ଆସନ୍ତା ଡିସେମ୍ବର 8ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଦେବେ ତିନିଜଣିଆ ତଦନ୍ତକାରୀ ଦଳ। ଏହି ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ 12 ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ଏହି ଚପର ଦୁର୍ଘଟଣା କ'ଣ ପାଇଁ ଘଟିଥିଲା ସେ ନେଇ ଏହି ତଦନ୍ତକାରୀ ଟିମ୍ ରିପୋର୍ଟ ଦେବ। ତଦନ୍ତକାରୀ ଟିମ୍ରେ ବାୟୁସେନାର ଜଣେ ଉପରିସ୍ଥ ଅଧିକାରୀ, ନୌସେନାର ଚପର ପାଇଲଟ ଏବଂ ଜଣେ ଆର୍ମି ଅଫିସର ଅଛନ୍ତି। ଝାଡ଼ଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘଟଣାସ୍ଥଳରେ 16 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 26ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ିର ଚାଳକ ଭାରସାମ୍ୟ ହରାଇଥିଲେ ଏବଂ ସାମ୍ନାରୁ ଆସୁଥିବା ଟ୍ରକ୍କୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ଟି ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ଦେଓଗଡ଼ ଜିଲ୍ଲା ଅଭିମୁଖେ ଯାତ୍ରା କରୁଥିଲା। ବଡ଼ କଥା ହେଲା, ଟ୍ରକ୍ରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇନାହିଁ, ଯାହାଫଳରେ ଅନେକ ଜୀବନ ବଞ୍ଚିଯାଇଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତ ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ହୋମ୍ ଆଇସୋଲେସନ ପାଇଁ ସଂଶୋଧିତ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ଆକ୍ରାନ୍ତ ସ୍ୱଳ୍ପ ଓ ଲକ୍ଷଣବିହୀନ ରହୁଥିବାରୁ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଡାକ୍ତରଙ୍କ ଦ୍ୱାରା ଚିହ୍ନିତ ଲକ୍ଷଣବିହୀନ ରୋଗୀ ଆଇସୋଲେସନରେ ରହିପାରିବେ। ଆକ୍ରାନ୍ତଙ୍କ ପରିବାରକୁ ପରାମର୍ଶ ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯିବ। ପରିବାର ଡବଲ ଡୋଜ୍ ନେଇଥିବା ଜଣେ ବ୍ୟକ୍ତି ଆକ୍ରାନ୍ତଙ୍କ ଦେଖାଶୁଣା କରିପାରିବେ। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ଏକାଧିକ ରୋଗରେ ପୀଡ଼ିତ ହୋମ୍ ଆଇସୋଲେସନରେ ରହିପାରିବେ। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଆଇସୋଲେସନ ଅବଧି ଶେଷ ହେବା ପରେ ଆଉ କରୋନା ଟେଷ୍ଟ କରିବାର ଆବଶ୍ୟକତା ନାହିଁ।